ଆଜି ଆମେ ଉଦ୍ଘାଟନ କରିଛନ୍ତି। ଏହା ବହୁତ ସିନିୟର ନାଗରିକମାନଙ୍କ କାମରେ ଆସିବ। ଡିପାର୍ଟମେଣ୍ଟ ଆଜ୍ ୱାନ୍ ଏବଂ ଆମେ ସମସ୍ତେ ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବା। ତାଙ୍କର ଯେଉଁ ଚିନ୍ତାଧାରା ରହିଛି, ତାକୁ ଗୋଟେ ପରେ ଗୋଟେ ଆମେ ଓଡ଼ିଶାରେ କାର୍ଯ୍ୟକାରୀ କରିବାକୁ ଯାଉଛୁ। ଗୋଟେ ବହୁତ ଖୁସିର ଦିନ। ଏଥିରେ ସମସ୍ତ ବରିଷ୍ଠ ନାଗରିକ ଆସି ତାଙ୍କର ଚିକିତ୍ସା ପାଇପାରିବେ।
ଏଇଟା ଶୁଣନ୍ତୁ, ବର୍ତ୍ତମାନ ଆମର ନ୍ୟାସନାଲ୍ ହେଲ୍ଥ ମିଶନ ଆନୁକୂଲ୍ୟରେ ଆମର ଜେରିଆଟ୍ରିକ୍ ର ଯେଉଁମାନେ ଜରା ରୋଗୀ ଆଫ୍ଟର 60 ଇୟର୍ସ, ସେମାନଙ୍କ ପାଇଁ ଗୋଟେ ହେଲ୍ଥ ଫେସିଲିଟି ଏଇଟା ବାହାରିଛି। ଏ ପ୍ରୋଗ୍ରାମଟା ଚାରିଆଡ଼େ ଚାଲୁଛି। ତ ଏଇ ପାଇଁ କିଛି ସ୍ପେସିଫିକ୍ ୱାର୍ଡ଼ ଦରକାର ଆଉ ସ୍ପେସିଫିକ୍ OPD ଦରକାର। ଆମେ ଆଜି ସ୍ପେସିଫିକ୍ ୱାର୍ଡ଼ ଓନ୍ଲି ଫର୍ ଜରା ରୋଗୀ, ସେଇଟାକୁ ଆମର ଆଜି ମାନ୍ୟବର ମନ୍ତ୍ରୀ ମହୋଦୟ ଆମେ ଇନାଗୁରେସନ୍ ହେଲା ଆଉ ଏଠି ସେମାନେ ହିଁ ଚିକିତ୍ସା ସୁବିଧା
ଏଇଟା ସାର୍ ପ୍ରଥମ ଥର ପାଇଁ କ୍ୟାପିଟାଲ ନା ଆଗରୁ ଥିଲା ଏଇଭଳି ଜରାରୋଗୀମାନଙ୍କ ପାଇଁ?
ନାଇଁ, ଏଇଟା ତ ଆମେ ଗଭର୍ଣ୍ଣମେଣ୍ଟଙ୍କର ଇନଷ୍ଟ୍ରକ୍ସନରେ ଆମେ ଏଇଟା ଆମର ପ୍ରଥମ ଥର ମାନେ ଆଗରୁ କିଛି ନଥିଲା ସେମିତି।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।